Good morning Odisha. ଆଜି ହେଉଛି ଅକ୍ଟୋବର 28 ତାରିଖ, ଶନିବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଦେଶ ତଥା ବିଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର। ତେବେ ସେହି ଖବର ମଧ୍ୟରେ ରହିଛି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ସୁନା ଦର, ରୂପା ଦର ଏବଂ ପାଣିପାଗ ଖବର। ଏମିତି ଆହୁରି ଅନେକ କିଛି ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହିସବୁ ଖବର ଗୁଡ଼ିକୁ ନିଶ୍ଚୟ ଜାଣିପାରିବେ। ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଧାର୍ଯ୍ୟ ହେଲା ତାରିଖ, ଏହି ଦିନ ଆସିବ ଟଙ୍କା। କୋଟି କୋଟି ଚାଷୀଙ୍କୁ ଉପକାର ଦେବେ ସରକାର। 15ତମ କିସ୍ତି ଉପରେ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ଏଭଳି ପରିସ୍ଥିତିରେ କୃଷକମାନେ ଦୀର୍ଘଦିନ ଧରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରି ବସିଛନ୍ତି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ନଭେମ୍ବର ମାସରେ 15ତମ କିସ୍ତି ରିଲିଜ୍ ହୋଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା 14ତମ କିସ୍ତି ରିଲିଜ୍ ହୋଇଛି। 14ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଜୁଲାଇରେ ପ୍ରକାଶ କରିଥିଲେ। ଜୁଲାଇରେ ପିଏମ୍ କିଷାନ ଅଧୀନରେ 14ତମ କିସ୍ତି ଫେବୃଆରୀ 2023ରେ ମୁକ୍ତିଲାଭ କରିଥିଲା। ଦ୍ୱାଦଶ କିସ୍ତି ଅକ୍ଟୋବର 2022ରେ ମୁକ୍ତିଲାଭ କରିଥିଲା ବେଳେ ଏକାଦଶ କିସ୍ତି ମେ 2022ରେ ମୁକ୍ତିଲାଭ କରିଥିଲା। ପିଏମ୍ କିଷାନ ଯୋଜନା ଅଧୀନରେ ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତି ପଠା। ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ ପିଏମ୍ କିଷାନ ଯୋଜନାର ଲାଭ ଉଠାଉଛନ୍ତି କି ନାହିଁ। ଯଦି ଉଠାଉଛନ୍ତି, ତେବେ ୟେସ୍ ଲେଖନ୍ତୁ। ଆଉ ହଁ, ଆପଣ ନିଜର ନାମ ଯାଞ୍ଚ କରିବା ପାଇଁ ଚାହୁଁଥିଲେ pmkisan.government.in ୱେବସାଇଟ୍କୁ ଯାଇ ନିଜର ନାମ ସେଠି ଯାଞ୍ଚ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଦୀପାବଳି ପୂର୍ବରୁ ଲୋକଙ୍କୁ ମାଲାମାଲ କଲେ ସରକାର। ଦୀପାବଳି ପୂର୍ବରୁ ସରକାର ଦେଲେ ଉପହାର, ସାଧାରଣ ଜନତାଙ୍କୁ ମିଳିଲା ଏହି ପାଞ୍ଚଟି ଲାଭ। ଦୀପାବଳିରେ ସାଧାରଣ ଜନତାଙ୍କୁ ଅନେକ ଉପହାର କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। କୃଷକ, ଗରିବ ଏବଂ ସରକାରୀ କର୍ମଚାରୀଙ୍କୁ ଅନେକ ପ୍ରକାର ରିଲିଫ ଦିଆଯାଇଛି। ଦେଶରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ, ପର୍ବ ଋତୁ ଏବଂ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଅନେକ ଘୋଷଣା କରିଛନ୍ତି। ଗୋଟିଏ ପଟେ ସରକାର ଚାଷୀଙ୍କୁ ୟୁରିଆ ସବସିଡି ଘୋଷଣା କରିଛନ୍ତି। ଏଥିସହିତ ସରକାରୀ କର୍ମଚାରୀ ଡିଏ ବୃଦ୍ଧି ସହିତ ବୋନସ୍ ମଧ୍ୟ ଘୋଷଣା କରିଛନ୍ତି। ଏହା ବ୍ୟତୀତ ସରକାର ପ୍ରାୟ 2 ମାସ ପୂର୍ବରୁ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ସରକାର ଫସଲ ପାଇଁ ଏମ୍ଏସ୍ପି ମଧ୍ୟ ବୃଦ୍ଧି କରିଛନ୍ତି। ଉଜ୍ଜ୍ୱଳା ଯୋଜନାରେ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ ଏହିସବୁ ଲାଭ ଉଠାଇ ପାରୁଛନ୍ତି କି ନାହିଁ। ଯଦି ଉଠାଉଛନ୍ତି, ତେବେ ୟେସ୍ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। 86 ଲକ୍ଷ ଚାଷୀଙ୍କୁ ମୋଦି ଦେଲେ ଦିୱାଲୀ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଦୀପାବଳି ପୂର୍ବରୁ ଚାଷୀଙ୍କୁ ଉପହାର ଦେଇଛନ୍ତି। ସେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ନମୋ ଶେତଦାକାରୀ ମହାସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏଥିସହ ପ୍ରତ୍ୟେକ 2000 ଟଙ୍କାର ପ୍ରଥମ କିସ୍ତି ଚାଷୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବଟନ ଦବାଇ ପ୍ରଧାନମନ୍ତ୍ରୀ ରାଜ୍ୟର 85,60,000 କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1720 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି।